ଆପଣ ସମସ୍ତଙ୍କୁ ଓଡ଼ିଆ ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଆଉ ଅଭିନନ୍ଦନ। ମୁଁ ସେଥିପାଇଁ ନେଇ ଆସିଛି ଆଜି ପଣା ସଂକ୍ରାନ୍ତି ସ୍ପେଶାଲ ଚାରିଟା ମିଲ୍କସେକ୍ର ରେସିପି। ଏଇଟା ପିଇବାକୁ ଯେତିକି ଟେଷ୍ଟି ଲାଗିବ, ବନାଇବା ମଧ୍ୟ ସେତିକି ଇଜି। ଆଉ ଏଇ ସବୁଗୁଡ଼ିକ ସୁଗର ଫ୍ରି, ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପିଇପାରିବେ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ସ୍କିପ୍ ନ କରିକି ଫୁଲ୍ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ହେ ଫ୍ରେଣ୍ଡସ୍, ମୁଁ ଜ୍ୟୋତି, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଏଠି ପ୍ରଥମେ ବାନାନା ମିଲ୍କସେକ୍ ବା କଦଳୀ ମିଲ୍କସେକ୍ ବନେଇ ନେଉଛି। ସେଥିପାଇଁ ଗୋଟେ ବଡ଼ ସାଇଜ୍ କଦଳୀକୁ ଛୋଟ ଛୋଟ କରି କାଟି ଦେଇଥିଲି। ଏବେ ଏଥିରେ ଅଳ୍ପ ଟିକେ କ୍ଷୀର ଦେଇଦେଉଛି। ଅଳ୍ପ ଟିକେ କ୍ଷୀର ଦେବା ଦ୍ୱାରା ଏଇଟା ବହୁତ ଇଜିଲି ବାଟି ହେଇଥାଏ ବା ଗ୍ରାଇଣ୍ଡ ହେଇପାରେ, ଯେମିତିକି ସେଥିରେ ବିଲକୁଲ ବି ଆଉ ଗୋଟା ଗୋଟା ହେଇକି ରହିବନି। ଦେଖିପାରୁଥିବେ କେତେ ବଢ଼ିଆରେ ପୁରା ଫାଇନ୍ ପେଷ୍ଟ ହେଇଯାଇଛି। ଏବେ ୟାକୁ ଗ୍ଲାସ୍କୁ କାଢ଼ି ନେବା। ଦେଖିଲେ, ଖାଲି କ୍ଷୀର ଆଉ କଦଳୀରେ ରେଡ଼ି ହେଇଗଲା ଆମର ବାନାନା ମିଲ୍କ ସେକ୍। ସେମିତି ତ ଏଇଟା ମିଠା ଲାଗିବ ହିଁ, କିନ୍ତୁ ଏହାର ସୁଇଟନେସ୍ ଆଉ ଟିକେ ବଢ଼ାଇବା ପାଇଁ ମୁଁ ଏଥିରେ ଅଳ୍ପ ଟିକେ ମହୁ ଆଡ଼୍ କରିଦେଉଛି। ଆପଣ ମହୁ ବଦଳରେ ଚିନି କିମ୍ବା ସୁଗର ସିରପ୍ ମଧ୍ୟ ନେଇପାରିବେ। ଏଠି ରେଡ଼ି ହେଇଗଲା ଆମର ବାନାନା ମିଲ୍କ ସେକ୍। ଦେଖିଲେ, କିଛି ବି ଏଥିରେ ଏକ୍ସଟ୍ରା ଜିନିଷ କରିବାର ନାହିଁ। ଏବେ ବନେଇ ନେବା ଆପେଲ୍ ମିଲ୍କ ସେକ୍। ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ ମୁଁ ଗୋଟେ ବଡ଼ ସାଇଜ୍ ଆପେଲକୁ ଛୋଟ ଛୋଟ କରି କାଟି ନେଇଥିଲି। ଏଥିରେ ତାର ଚୋପା ମଧ୍ୟ ଅଛି, ଆପଣ ଚାହିଁଲେ ତାର ଚୋପା ବାହାର କରିପାରିବେ। ଏବେ ଏଥିରେ ପୁଣି ଆଉ ଗୋଟେ ଗ୍ଲାସ୍ କ୍ଷୀର ଦେଇଦେଉଛି। ୟାକୁ ମଧ୍ୟ ପୁରା ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଯଦି ଆପଣଙ୍କୁ ପସନ୍ଦ ନାହିଁ, ତାହେଲେ ଆପଣ ଏହାର ଚୋପାକୁ ପିଲ୍ କରିପାରିବେ ଆଉ ୟାକୁ ସେମିତି ହିଁ ଗ୍ରାଇଣ୍ଡ କରିପାରିବେ। ଏଠି ରେଡ଼ି ହେଇଗଲା ଆମର ଆପେଲ୍ ମିଲ୍କ ସେକ୍। ଯେକୌଣସି ମିଲ୍କ ସେକ୍ ହେଉନା କାହିଁକି, ଆପଣ ସେଥିରେ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ୟାକୁ ପୁରା ସିମ୍ପଲ୍ ରଖିଛି। ଏବେ ୟାକୁ ମଧ୍ୟ ଗ୍ଲାସ୍କୁ କାଢ଼ି ନେଉଛି। ଏବେ ଏଠି ରେଡ଼ି ହେଇଗଲା ଆମର ଆପେଲ୍ ବା ସେଉର ମିଲ୍କ ସେକ୍। ଖରାଦିନ ପାଇଁ ଆଉ ପଣା ସଂକ୍ରାନ୍ତି ସ୍ପେଶାଲ ପୁରା ଥଣ୍ଡା ଥଣ୍ଡା ଆଉ ହେଲ୍ଦି ଡ୍ରିଙ୍କସ୍ ଆମର 2ରୁ 3 ମିନିଟ୍ରେ ରେଡ଼ି ହେଇଗଲା। ଏବେ ୟା ଉପରେ ମଧ୍ୟ ମୁଁ ଅଳ୍ପ ଟିକେ ମହୁ ଆଡ଼୍ କରିଦେଉଛି। ମହୁ ଦେବା ଦ୍ୱାରା ୟାର ସୁଇଟନେସ୍ ବହୁତ ବଢ଼ିଆ ଆସିଥାଏ। ମୁଁ ୟାକୁ ପୁରା ହେଲ୍ଦି ବନେଇଛି, ସେଥିପାଇଁ ମୁଁ ଏଥିରେ ବିଲକୁଲ ବି କିଛି ଚିନି ଆଡ଼୍ କରିନି। ଆପଣ ଚାହିଁଲେ ଚିନି କିମ୍ବା ମିଶ୍ରି ପାଉଡ଼ର ମଧ୍ୟ ନେଇପାରିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ବନେଇ ନେଉଛି ମୁଁ ଏଠି ଓରିଓ ସେକ୍, ଯେଉଁଟାକି ଛୁଆଙ୍କୁ ବହୁତ ଭଲ ଲାଗେ। ସେଥିପାଇଁ ମୁଁ ଏଠି କିଛି ଓରିଓ ବିସ୍କିଟ୍ ନେଇଯାଇଛି ଆଉ ତା ସାଙ୍ଗରେ କିଛି ଚକୋଲେଟ୍ ମଧ୍ୟ ନେଇଯାଇଛି। ଆପଣ ଓରିଓ ବିସ୍କୁଟ୍ ବଦଳରେ ଯେକୌଣସି ଚକୋଲେଟ୍ ବିସ୍କୁଟ୍ ନେଇପାରିବେ। ଏବେ ୟାକୁ ଗ୍ରାଇଣ୍ଡର ଜାର୍ରେ ଆଡ଼୍ କରିଦେଉଛି। କୌଣସି ବ୍ରାଣ୍ଡର ଚକୋଲେଟ୍ ବିସ୍କୁଟ୍ ଆପଣଙ୍କ ମାର୍କେଟରେ ଇଜିଲି ମିଳିଯିବ। ଏବେ ଏସବୁକୁ ହାଲକା ଟିକେ ଗୁଣ୍ଡ କରିଦେଉଛି, ଯାହାଦ୍ୱାରା ଏଇଟା ଗ୍ରାଇଣ୍ଡ ହେବା ପାଇଁ ବା ପେଶି ହେବା ପାଇଁ ବେଶୀ ଇଜି ହେବ ଆଉ ବିଲକୁଲ ବି ସେଥିରେ ଲମ୍ସ ରହିବନି ବା ଗୋଟେ ଗୋଟେ ହେଇକି ରହିବନି। ଆପଣ ଚାହିଁଲେ ଏଥିରେ ଆଇସ୍କ୍ରିମ୍ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଯେଉଁଗୁଡ଼ା ମାର୍କେଟରେ ଇଜିଲି ମିଳିବ ସେଇ ସବୁ ହିଁ ମୁଁ ଏଠି ନେଇଛି। ଆପଣ ଚାହିଁଲେ ଏଥିରେ ଭ୍ୟାନିଲା ଏସେନ୍ସ କିମ୍ବା ଯେକୌଣସି ଚକୋଲେଟ୍ ସିରପ୍ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି କିଛି ବି ଏକ୍ସଟ୍ରା ଜିନିଷ ଆଡ଼୍ କରୁନି, ଖାଲି ଚକୋଲେଟ୍ ଆଉ ଓରିଓ ବିସ୍କୁଟ୍ ଆଡ଼୍ କରିଛି। ଏବେ ଏଥିରେ ଆଡ଼୍ କରିଦେଉଛି କିଛି କ୍ଷୀର। ମୁଁ ଏଠି ପୁରା ଥଣ୍ଡା ଥଣ୍ଡା କ୍ଷୀର ନେଇଛି। ଏବେ ଏଥିରେ ଚକୋଲେଟ୍ ଆଡ଼୍ କରିଦେଉଛି। ମିଲ୍କ ସେକ୍ଟା ଥଣ୍ଡା ଥଣ୍ଡା ପିଇବା ପାଇଁ ବେଶୀ ଭଲ ଲାଗେ, ସେଥିପାଇଁ ମୁଁ ଏଠି ପୁରା ଚିଲ୍ଡ କ୍ଷୀର ନେଇଛି। ଏଇଠି ଆମର ଓରିଓ ସେକ୍ ମଧ୍ୟ ରେଡ଼ି ହେଇଗଲା, ଦେଖିପାରୁଥିବେ ତାର କଲର୍। ଏବେ ୟାକୁ ମଧ୍ୟ ଗୋଟେ ଗ୍ଲାସ୍କୁ କାଢ଼ି ନେଉଛି। ରେଡ଼ି ହେଇଗଲା ଆମର ଓରିଓ ସେକ୍। ଏବେ ସେକ୍କୁ ଗ୍ଲାସ୍କୁ କାଢ଼ି ସାରିଲା ପରେ ମୁଁ ଏଥିରେ ଅଳ୍ପ ଟିକେ ସୁନ୍ଦର ଦେଖାଯିବା ପାଇଁ ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବା ପାଇଁ ଅଳ୍ପ ଟିକେ ଚକୋଲେଟ୍ ସିରପ୍ ଆଡ଼୍ କରିଦେଉଛି। ଆପଣ ୟା ଉପରେ ଗୋଟେ ସ୍କୁପ୍ ଆଇସ୍କ୍ରିମ୍ ମଧ୍ୟ ନେଇପାରିବେ ଯେକୌଣସି ଫ୍ଲେଭରର, କିନ୍ତୁ ଭ୍ୟାନିଲା କିମ୍ବା ଚକୋଲେଟ୍ ଫ୍ଲେଭର ବେଶୀ ଭଲ ଲାଗିବ। ନହେଲେ ବିନା କିଛି ସିରପ୍, ଚକୋଲେଟ୍ କିମ୍ବା ଆଇସ୍କ୍ରିମ୍ରେ ଆପଣ ୟାକୁ ଡାଇରେକ୍ଟଲି ମଧ୍ୟ ପିଇପାରିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ବନେଇ ନେଉଛି ମୁଁ ଗୋଟେ ସିମ୍ପଲ୍ ଆଉ ଇଜି ଚକୋଲେଟ୍ ସେକ୍, ଯେଉଁଟାକି ବହୁତ ଇଜିଲି ବନିଯିବ ଆଉ ତା ପାଇଁ ଆପଣଙ୍କୁ ନା କିଛି ଚକୋଲେଟ୍ ଦରକାର ପଡ଼ିବ ନା କିଛି ବିସ୍କିଟ୍। ଏବେ ସେଇ ସେମ୍ ଗ୍ରାଇଣ୍ଡର ଜାର୍ରେ ଯେଉଁଥିରେ ଓରିଓ ସେକ୍ ବନେଇଥିଲେ ନା, ସେଇଥିରେ ନେଇଯାଉଛି ପୁରା ଥଣ୍ଡା ଥଣ୍ଡା କ୍ଷୀର। ଏଇ ସବୁ ମିଲ୍କ ସେକ୍ ଏକଦମ ଇନଷ୍ଟାଣ୍ଟ ବାଲା ମିଲ୍କ ସେକ୍। ଏବେ ଏଥିରେ ଦେଇଦେଉଛି ଗୋଟେ ଚାମଚ ଚକୋଲେଟ୍ ପାଉଡ଼ର। ଆପଣ ଏଥିରେ କୋକୋଆ ପାଉଡ଼ର ମଧ୍ୟ ନେଇପାରିବେ। ଏଇଠି ମୁଁ ଯେଉଁ ଚକୋଲେଟ୍ ପାଉଡ଼ର ୟୁଜ୍ କରିଛି, ସେଇଥିରେ ଖଜୁରୀ ଆଉ କୋକୋ ପାଉଡ଼ର ମିଶିକି ଅଛି, ସେଥିପାଇଁ ମୁଁ ଏଥିରେ ବିଲକୁଲ ବି କିଛି ଚିନି ବା ସୁଗର ସିରପ୍ ଆଡ଼୍ କରିନି। ଆପଣ ଯଦି ଖାଲି କୋକୋଆ ପାଉଡ଼ର ନେଉଥିବେ, ସେଥିରେ ଯେକୌଣସି ଚକୋଲେଟ୍ ସିରପ୍ କିମ୍ବା ନର୍ମାଲ ଚିନି ମଧ୍ୟ ଆଡ଼୍ କରିଦେବେ, ସେଇଥିରେ ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ୟାକୁ ମଧ୍ୟ ଗ୍ଲାସ୍କୁ କାଢ଼ି ନେବି, କିନ୍ତୁ ତା ପୂର୍ବରୁ ମୁଁ ଏଠି ଗ୍ଲାସ୍କୁ ହାଲକା ଟିକେ ଡେକୋରେଟ୍ କରିଦେଉଛି ଏକଦମ କ୍ୟାଫେ ଷ୍ଟାଇଲ୍ର। ସେଥିପାଇଁ ଗ୍ଲାସ୍ରେ ଅଳ୍ପ ଅଳ୍ପ କରିକି ଟିକେ ଚକୋଲେଟ୍ ସିରପ୍ ନେଇଯାଉଛି। ଏମିତି ଡେକୋରେଟ୍ କରିବା ଦ୍ୱାରା ଚକୋଲେଟ୍ର ପୁରା ଫ୍ଲେଭର ଆସିଯିବ ଆଉ ଏଇଟା ବହୁତ ବେଶୀ ଟେଷ୍ଟି ଲାଗିବ। ସେଥିପାଇଁ ଅଳ୍ପ ଅଳ୍ପ କରିକି ଚକୋଲେଟ୍ ସିରପ୍ ପୁରା ସିଧା ସିଧା କରିକି ଡ୍ରପ୍ରେ ପକାଇଲା ଭଳିଆ ପକାଇ ଦେଉଛି। ଆଉ ଏବେ ଏଥିରେ ଆଡ଼୍ କରିଦେଉଛି ଆମର ବନେଇ ରଖିଥିଲି ନା କୋକୋଆ ପାଉଡ଼ର ସେକ୍, ଏବେ ତାକୁ ମଧ୍ୟ ଆଡ଼୍ କରିଦେଉଛି। ମୁଁ ଆପଣଙ୍କୁ ଦେଖାଉଛି ଗ୍ଲାସ୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଟା ସବୁଠୁ ବେଶୀ ସୁନ୍ଦର ଦେଖାଯାଉଛି, କାହିଁକିନା ଆମେ ୟାକୁ ଟିକେ ଅଧିକା ଡେକୋରେଟ୍ କରିଛେ। ଏଇଠି ରେଡ଼ି ହେଇଗଲା ଆମର ଚକୋଲେଟ୍, ସିଏ ବି ବିନା ଚକୋଲେଟ୍ରେ ମିଲ୍କ ସେକ୍। ଦେଖିଲେ କେତେ ଇଜିଲି ଆଉ କେତେ ଇନଷ୍ଟାଣ୍ଟଲି ରେଡ଼ି ହେଇଗଲା ଆମର ଚାରିଟା ମିଲ୍କ ସେକ୍। ଆଶା କରୁଛି ଆପଣଙ୍କୁ ଏଇ ସବୁ ରେସିପି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ଭୁଲିବେନି ଆଉ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Thank you.